ବ୍ୟବସ୍ଥା ପରିବର୍ତ୍ତନ ହେବ କେବେ? ସରକାର ପରିବର୍ତ୍ତନ ହେଲା, ଭାବୁଥିଲେ ସମସ୍ତେ ବ୍ୟବସ୍ଥା ବି ପରିବର୍ତ୍ତନ ହେବ ଏବଂ ସରକାରୀ କାର୍ଯ୍ୟାଳୟକୁ ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚିବେ। କିନ୍ତୁ ଯଥା ପୂର୍ବಂ ତଥା ପରମ୍। ଅନେକ କାର୍ଯ୍ୟାଳୟରେ ପଡ଼ିଛି ତାଲା। ଏପଟେ ଲୋକେ ଆସି ବାବୁମାନଙ୍କୁ ଜଗିଛନ୍ତି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦୃଶ୍ୟ। 39 ଗୋଟି ପଞ୍ଚାୟତ ବିଶିଷ୍ଟ ମୋହନା ବ୍ଲକରେ ବ୍ଲକ କାର୍ଯ୍ୟାଳୟକୁ ବହୁ ଦୂର ଦୂରାନ୍ତରୁ ଆସନ୍ତି ଏଠାକାର ଆଦିବାସୀ ଓ ଗରିବ ଲୋକ। ତେବେ ଦିନ ପ୍ରାୟ 11 ଘଣ୍ଟା ହେଲାଣି ପଞ୍ଚାୟତ ସମିତିର ଅନେକ ବିଭାଗରେ ପଡ଼ିଛି ତାଲା। କିଛି ବିଭାଗ ଖୋଲା ହୋଇଛି ସତ, କିନ୍ତୁ ସେଠାରେ ବାବୁ ନାହାନ୍ତି। ଏନେଇ ଏଠାକାର ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ଶ୍ରୀକାନ୍ତ ମଲ୍ଲିକ, ଅଞ୍ଚଳର ଆଦିବାସୀ ଉନ୍ନୟନ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ମୁଁ।
କ'ଣ
ଦେଖନ୍ତୁ, ଆମ ମୋହନା ବ୍ଲକଟା ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଏଠାରେ ପ୍ରଶାସନର ବହୁତ ଅବହେଳା ରହୁଛି। ଦେଖନ୍ତୁ, 24 ବର୍ଷ କାଳ ବିଜେଡ଼ି ସରକାର ଥିଲାବେଳେ ମଧ୍ୟ ଯେଉଁ ପ୍ରକାରରେ ଯେଉଁ ଅଫିସରମାନେ ଥିଲେ, ବର୍ତ୍ତମାନ ମୋହନ ସରକାର ଆଉ ମୋହନ ମାଝୀଙ୍କ ସରକାର ଚାଲିଛି, ତଥାପି ମଧ୍ୟ ଅଫିସର କୌଣସି ସୁଧୁରି ନାହାନ୍ତି। ବାରମ୍ବାର ଆମେ ଆସିଲା ପରେ 11ଟା 12ଟା ଯାଏଁ ମଧ୍ୟ ଅଫିସ ଗୁଡ଼ାକ ବନ୍ଦ ରହୁଛି, ତାଲା ପଡ଼ୁଛି। ଅତି ଦୁଃଖର ବିଷୟ, ଏଠାରେ 60-70 କିଲୋମିଟର ଦୂରତାରୁ ଆସୁଛନ୍ତି, ଗଡମା ହେଉ, ମାଣ୍ଡିମେରା ହେଉ, ରାଇପଙ୍କା ହେଉ, ଦୂର ଦୂରାନ୍ତରୁ ଆସୁଛନ୍ତି। କୌଣସି ଅଫିସର ଅଫିସ ପାଖକୁ, ଅଫିସରଙ୍କ ପାଖକୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। କିନ୍ତୁ ଦୁଃଖର ବିଷୟ, ଏଇଠାକୁ ଆସିଲା ପରେ ତାଲା ମାନେ ତାଲା ଝୁଲି ରହିଥାଉଛି। ଅଫିସରମାନେ ନିଜ ମନ ମୁତାବକ ସେମାନେ ତାଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି।
ତ କ'ଣ କଲେ ବ୍ୟବସ୍ଥା ପରିବର୍ତ୍ତନ ହେବ? ଆପଣ ସରକାରଙ୍କ ପାଖରେ କ'ଣ ଅଭିଯୋଗ ରଖିବେ?
ସରକାରଙ୍କୁ ଏହା ଦାବି ରଖୁଛୁ ଆମେ ଯେ ଏ ପ୍ରତି ପ୍ରତ୍ୟେକ ବ୍ଲକ କିମ୍ବା ପ୍ରତ୍ୟେକ ଅଫିସ ଗୁଡ଼ିକୁ ଯାଞ୍ଚ କରନ୍ତୁ ଏବଂ ଯେଉଁ ଅଫିସରମାନେ ନେଗ୍ଲେକ୍ଟ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ତ ନେଉନାହାନ୍ତି, ଆଗାମୀ ଦିନରେ ଅଞ୍ଚଳବାସୀ ଆମେ ବାହାରିକି ପ୍ରତ୍ୟେକ ଆଉ ରାଜରାସ୍ତାରେ ଓହ୍ଲେଇବୁ, ନଚେତ୍ ଟୋଟାଲ ଅଫିସରମାନଙ୍କୁ ଏଇଠାରେ ତାଗିଦ କରିବୁ କିମ୍ବା ତାଲା ପକାଇ ଧାରଣାରେ ବସିବୁ।
ମୁଁ ଗରୁଡ଼ମା।
ନା କ'ଣ?
ନାୟକ ଜଗଡ଼ ବସ୍ତରାୟ ନାୟକ ସରପଞ୍ଚ।
କ'ଣ ଏବେ ଏତେ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରୁଛନ୍ତି?
ହଁ ସାର୍, ଆମ ମାନେ ଗରୁଡ଼ମା ପଞ୍ଚାୟତରେ ଗରୁଡ଼ମାର ଗୋଟେ ପିଲା କେରଳ ଯାଇକି ନାଇକି ରେଳବାଇରେ ଆକ୍ସିଡେଣ୍ଟ ହେଇ ମରିଯାଇଛି। ତେଣୁକରି ନାଇକି ଆମେ ଅନ୍ୟ ଅନ୍ୟ କାଗଜପତ୍ର BDO ସାର୍କୁ ଦେବା ପାଇଁ ଆସିଛୁ।
ବର୍ତ୍ତମାନ ନାହାନ୍ତି।
ହଁ, ବର୍ତ୍ତମାନ ନାହାନ୍ତି, ମୁଁ ଦେଖୁଛି ଯେ ନାହାନ୍ତି ବୋଧେ। ଆଉ ଆମେ ଖୋଜାଖୋଜି କରୁଛୁ, କେତେବେଳେ କ'ଣ ଆସିବ, ଆମେ ତା କାଗଜପତ୍ର ଖଣ୍ଡେ ଦେଇକି ଯିବୁ ବୋଲି।
ଆଉ ବର୍ତ୍ତମାନ ଅଫିସରେ ତାଲା ପଡ଼ିଛି, ଏ କାର୍ଯ୍ୟାଳୟ, କ'ଣ କହିବେ ସେଇଟା?
ତାଲା ପଡ଼ିଛି, ଆଉ କ'ଣ କରିବୁ ଆମେ? ତାଲା ପଡ଼ିଛି, ଦେଖୁଛୁ ତାଲା ପଡ଼ିଛି।
ସମୟ କେତେଟା ହେଲାଣି?
ସାର୍, 11ଟା ହେଲା ସାର୍।
କିନ୍ତୁ ଅଫିସରେ କିଏ ନାହାନ୍ତି, ତାଲା ପଡ଼ିଛି।
ହଁ ସାର୍, ହଁ ସାର୍।
କ'ଣ କାହାକୁ ଜଗିଛନ୍ତି କ'ଣ?
ସାର୍କୁ ଜଗିଥିଲୁ, ପଇସା ପତ୍ର କ'ଣ ଦିଆ ନିଆ କରିବୁ ଆଉ ଯିବୁ କଥା ହେବୁ ସାର୍ ଥିଲେ ବୋଲି ଆସିଲୁ ଯେ CRPକି ଧରିକି ଏମ୍ବିକା ହେଲେ ଆଇନି, ସାର୍ ହେଲେ ଆସିନାହାନ୍ତି। ପାଣି ମେଘ ଆରମ୍ଭ ହେଲାଣି, ଗାଡ଼ି ଘୋଡ଼ା ଅସୁବିଧା। ଗୋଟେ ଗାଡ଼ିରେ ନନ୍ଦନୀ ଗାଡ଼ିରେ ଆଇଲୁ, ଗୋବିନ୍ଦପୁରିଆ ଗାଡ଼ିରେ ପଳେଇଲା ସେଇଟା। ଆମ କାମ ସରେଇକି ଆମେ ଆଉଥରେ ଯାଇଥାନ୍ତେ।
କେତେ ଟଙ୍କା ଖର୍ଚ୍ଚ କରି ଆସିଛ?
100 ଲାଖେ ଯିବା ଏବାର ଗାଡ଼ି ଭଡ଼ା କରିକି ନେଇଯାଉଛୁ।
କେତେବେଳୁ ଆସିଛନ୍ତି?
ସକାଳୁ 9 ଘଣ୍ଟିଆରେ ଆଇଲୁ ନନ୍ଦନୀ, ଏବେ 11ଟା ଅଧେ ହେଲାଣି।
ଏବେ କେତେଟା ହେଲା?